ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ପଞ୍ଚମ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ଈର୍ଷା ଭାବ। କାଶୀ ରାଜାଙ୍କର ରାଜଦରବାରରେ ଜଣେ ଗୁଣୀ ଜ୍ଞାନୀ ପଣ୍ଡିତ ଥିଲେ। ସେ ବହୁତ ସୁନ୍ଦର ଭାଷଣ ଏବଂ ପ୍ରବଚନ ଦେଉଥିଲେ। ତାଙ୍କ ଭାଷଣ ଶୁଣିବା ପାଇଁ ଦୂରଦୂରାନ୍ତରରୁ ଲୋକ ଆସି ତାଙ୍କ ଭାଷଣ ଶୁଣୁଥିଲେ ଏବଂ ଆନନ୍ଦିତ ହୋଇ ଘରକୁ ଫେରୁଥିଲେ। ପୁଣି ଦିନେ ସେଇ ରାଜ୍ୟକୁ ଆଉ ଜଣେ ନୂତନ ଜ୍ଞାନୀଙ୍କର ଆବିର୍ଭାବ ହେଲା। ତାଙ୍କ ନାଁ ବରୁଣ ଶର୍ମା। ସେ ମଧ୍ୟ ଆସି ବହୁତ ସୁନ୍ଦର ଭାଷଣ ଦେଲେ ଏବଂ ପ୍ରବଚନ ମଧ୍ୟ ଦେଲେ। ଏହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ତାଙ୍କର ଭାଷଣ ଏବଂ ପ୍ରବଚନ ଶୁଣିବାକୁ ଗଲେ। ଏହା ଦେଖି ରାଜା ପଣ୍ଡିତ ତାଙ୍କୁ ଈର୍ଷାରେ ଜଳିଗଲେ। ହେଲେ ସେ ଯେତେବେଳେ ତାଙ୍କର ଈର୍ଷା ବହୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା, କେତେବେଳେ ନା ଯେତେବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କୁ କହିଲେ ଯେ ବରୁଣ ଶର୍ମାଙ୍କ ଯେଉଁ ଏତେ ସୁନ୍ଦର ଭାଷଣ ବା ପ୍ରବଚନ ମୁଁ ଆଉ କେଉଁଠି ବି ମୋ ଜୀବନରେ ଶୁଣିନାହିଁ। ସ୍ତ୍ରୀଙ୍କର ସେଇ ପଣ୍ଡିତଙ୍କର ଗୁଣଗାନ ଶୁଣି ଈର୍ଷାରେ ସେ ମର୍ମାହତ ହେଲେ। ଏହାପରେ ସେ ଭାବିଲେ କିପରି ସେଇ ରାଜପଣ୍ଡିତ ବରୁଣ ଶର୍ମାଙ୍କୁ ଶେଷ କରିବେ। ଏହାପରେ ସେ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କୁ ପରାମର୍ଶ ଦେଲେ। କାରଣ ରାଜା ସେଇ ରାଜପଣ୍ଡିତଙ୍କୁ ବହୁତ ବିଶ୍ୱାସ କରୁଥିଲେ, ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ସେ ଯାହା କହୁଥିଲେ ତାହା ସେ କରୁଥିଲେ। ତେଣୁ ସେଇ ରାଜପଣ୍ଡିତ ଯାଇ ରାଜାଙ୍କୁ କହିଲେ, ମହାରାଜ, ଆମ ରାଜ୍ୟର ଚାରିପଟେ ଶତ୍ରୁ ଆକ୍ରମଣ କରୁଛନ୍ତି। ତେଣୁ ଆମ ରାଜ୍ୟର ପୂର୍ବ ଦ୍ୱାରରେ ଏକ ଅନୁଷ୍ଠାନ ତିଆରି କରିବା ଏବଂ ସେଇ ଅନୁଷ୍ଠାନରେ ଜଣେ ବ୍ରାହ୍ମଣଙ୍କୁ ବଳିଦାନ କରିବା, ଯାହାଦ୍ୱାରା ଆମ ରାଜ୍ୟରୁ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଏବଂ ଶତ୍ରୁ ଆକ୍ରମଣ କରିବ ନାହିଁ। ଏହା ଶୁଣି ରାଜା ଯେହେତୁ ଅନ୍ଧ ଭାବରେ ସେଇ ରାଜପଣ୍ଡିତଙ୍କୁ ବିଶ୍ୱାସ କରୁଥିଲେ, ସଙ୍ଗେ ସଙ୍ଗେ ସେନାପତିଙ୍କୁ ଡାକି କହିଲେ, ଯାଅ, ଆମ ରାଜପଣ୍ଡିତ ଯାହା କହୁଛନ୍ତି ତାହା କର। ରାଜପଣ୍ଡିତ ସେ ସେନାପତିକୁ କହିଲେ, ତୁମେ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ, କାରଣ ଏଇ ପୂର୍ବଦ୍ୱାର ପାଖରେ ଜଣେ ବ୍ରାହ୍ମଣ ରହୁଛନ୍ତି, ତାଙ୍କୁ ଧରି ଆସିବ। କିନ୍ତୁ ସେ ବ୍ରାହ୍ମଣ ଜଣକ ଦଣ୍ଡିତ ହେଇଥିବ, ପାକୁଆ ପାଟି ହେଇଥିବ ଏବଂ ଗୋରା ମଧ୍ୟ ହେଇଥିବ ଏବଂ ଜୀର୍ଣ୍ଣଶୀର୍ଣ୍ଣ ହେଇଥିବ। ଆଉ ସେ କେହି ନଥିଲେ, ସେ ପ୍ରକୃତରେ ଥିଲେ ସେଇ ବରୁଣ ଶର୍ମା। ବରୁଣ ଶର୍ମାଙ୍କୁ ଉପଲକ୍ଷିତ କରି ଏଇ ରାଜପଣ୍ଡିତ ଏପରି ସେନାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତା ପରଦିନ ପୁଣି ବରୁଣ ଶର୍ମା ଭାଷଣ ଦେଲେ, କୌଣସି ଏକ ସଭାରେ ଭାଷଣ ଦେଲେ। ଏହା ତାଙ୍କ ଏଇ ରାଜପଣ୍ଡିତଙ୍କ ସ୍ତ୍ରୀ ଯାଇ ସେ ଭାଷଣ ଶୁଣିଲେ। ପୁଣି ଆସି ସେ ସ୍ୱାମୀଙ୍କ ଆଗରେ ସେଇ ବରୁଣ ଶର୍ମାଙ୍କର ଗୁଣଗାନ କଲେ ଏବଂ ପ୍ରଶଂସା କଲେ। ଏହା ଶୁଣି ସେଇ ରାଜପଣ୍ଡିତ ତାଙ୍କ ସ୍ତ୍ରୀଙ୍କ କଥାରେ ଟିକେ ମୁରୁକେଇ ହସି କହିଲେ, ହଉ ଦେଖାଯାଉ ଆଉ ଆଜି ରାତିଟା, ଆଜି ରାତି ପରେ ତମେ କେତେ ତାର ଗୁଣଗାନ କରିବ ମୁଁ ଦେଖିବି। ସେଇ ରାଜପଣ୍ଡିତଙ୍କ ସ୍ତ୍ରୀ ଭାରି ବିଚକ୍ଷଣା ଥିଲେ। ସେ ଜାଣିଲେ ଯେ ସେଇ ବରୁଣ ଶର୍ମାଙ୍କ ଜୀବନରେ ବିପଦ ଅଛି। ତେଣୁ ସେ ସଙ୍ଗେ ସଙ୍ଗେ ବରୁଣ ଶର୍ମାଙ୍କ ପାଖକୁ ଖବର ପଠାଇଦେଲେ କି ସାଧୁ ମହାରାଜ, ଆପଣଙ୍କ ଜୀବନକୁ ବିପଦ ଅଛି, ଯେତେ ଯେତେ ଜଲ୍ଦି ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ। ସେଇ ବରୁଣ ଶର୍ମା ସେଠୁ ତାପରେ ରାଜାଙ୍କର କଥା ଅନୁଶୀଳନ କଲେ ଏବଂ ଜାଣିଲେ ଯାହା ଯାହା ସେ ରଖିଛନ୍ତି ଜଣେ ବଳିଦାନ କରିବା ପାଇଁ ବ୍ରାହ୍ମଣକୁ, ସେସବୁ ତାଙ୍କ ଭିତରେ ସେ ଦେଖିଲେ। ତାପରେ ସେ ସେଠୁ କାଶୀ ରାଜ୍ୟକୁ ଛାଡ଼ି ଦୂରକୁ ପଳେଇଗଲେ। ପ୍ରକୃତରେ ମଣିଷ ଯେତେବେଳେ ଈର୍ଷାର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ସେ ତା'ର ହିତାହିତ ଜ୍ଞାନ ଭୁଲିଯାଏ। ତେଣୁ ଆମ ମନରେ ଈର୍ଷାକୁ କେବେ ବି ପ୍ରଶ୍ରୟ ଦେବା ନାହିଁ ଏବଂ କୌଣସି ଖରାପ କାମ ଆମେ କରିବା ନାହିଁ। ଆଜି ପାଇଁ ଏତିକି। ନମସ୍କାର।